ତୁ
ମୁଁ ଇଆଡ଼େ କୁଆଡ଼େ?
କେତେବେଳେ କାଲି ଆଣିଥିଲ ଗାଁକୁ?
ମୁଁ ଇଆଡ଼େ ଯାଇଥିଲି ଘଣ୍ଟା କରି, ଘଣ୍ଟା କରି ଯାଇଥିଲି ଇଆଡ଼େ।
କେଶ କିସ କହିବି ଆଉ, କିସ କହିବି ଆଉ, କେଶ ତୋ ମୁଖ ଦର୍ଶନେ, ତୋ ମୁଖ ଦର୍ଶନେ, ଏ କେଶ, ତୋ ମୁଖ ଦର୍ଶନେ ଓ ଦୁଃଖ ଯାଉ। କେଶ କିସ କହିବି ଆଉ, କେଶ।
ତୋର
ତୋର ଯେଉଁ ବାଟ ଚାହାଣି ହୃଦୟ ମୋ ହେଉଛି। କେଶରୀ, ଗୋଟେ କଥା କହିବି? କହିବି? ଆରେ ମୋ କୋଳରେ ବସ, ଯାଉ ମୋର କେଶ, ସହି ହେଉନି ରେ ମଦନ ଯାଉ କେଶନୀ।
ଆରେ ମାଣିକା, କଣ କହିଲୁ? କଣ କହିଲୁ? ମଦନ ତ ସହିପାରୁନି। ଚିହ୍ନା ଚିହ୍ନିଛି ମତେ କିଏ?
ଆରେ କଣ ହେଲା? ହଁ।
ମୋର ନାହିଁ ଆଉ।
ଓହୋ, ଚିଡ଼ିଗଲା ଆଉ। ହଁ, ତୁ ତ ଚିଡ଼ିଗଲା ଆଉ।
କେଶନୀ, ନାଇଁ ଲୋ, ମୁଁ ତତେ ଛାଡ଼ିବିନି। ତୋ ବହି, ତମ ବୟସ କହି, ତୋ ଭଉଣୀର କହି,
ବୋହି ନା କଣ?
ହଁ, ତମ କୀର୍ତ୍ତି ସବୁ କହିବି।
କହିଲେ ମୁଁ ଛାଡ଼ିଦେବି ଆଉ।
କହିବୁ?
କହୁନୁ ତୁ ଆଉ କଣ?
ସାନ୍ତେ।
ହଁ।
ଏଇଟା ପେଚି କୋଳରି ତୋର ତଣ୍ଟି ହେ ସାନ୍ତେ, ଉକୁଣି ମୁଣ୍ଡି ଭାଲୁ କୁଟି ହେ ସାନ୍ତେ। ଆଜ୍ଞା।
ହଁ।
ଆମ ଦେହରେ ପେଟି ହେ ସାନ୍ତେ, ଆ ଭଉଣୀ ଘୋଉଟା ମାରି ରାତି ହେ ସାନ୍ତେ।
ଆଜ୍ଞା।
ବାଡ଼ିଟାକୁ ସରମ ଲାଗୁଛି।
ଆଜ୍ଞା, ମତେ ଲାଜ ଲାଗୁଛି। ଆମ ଭାଇନା ଅଛି, ତାକୁ କହିଲି ଆଜ୍ଞା, ନହେଲେ ମୋ ମାଇ ବୁଢା ଆଜ୍ଞା।
ଆରେ ଆସେ ତୁ।
ମୁଁ ଯିବି। ନିଶା ହେଇଗଲା।
ଆରେ ଏ ଯାହା ହେଲାଣି ହେଲାଣି, ତାକୁ କ୍ଷମା ପ୍ରାର୍ଥନା ମାଗିକି କହ, ରାସ୍ତାଟା ସଫା କରିଦେଲେ ବିଶ୍ୱାମିତ୍ର ମହାମୁନି ତପୋବନକୁ ଆଗମନ କରିବେ।
କହୁଛି ଆଉ। ଆରେ ଆଉ ବେଶୀ କହି ଲଜ୍ଜା ଦିଅ ନାହିଁ, ଏ ଗୋଡ଼ ହାତ ତୋର ଧରୁଛି।
ହ୍ୟାଲୋ ଝିଅ, ତୋ ଗୋଡ଼ ହାତ
ଏ ବେଶୀ, ଆରେ ଆଉ ବେଶୀ କହି ଲଜ୍ଜା ଦିଅ ନାହିଁ, ଏ ଗୋଡ଼ ହାତ ତୋର ଧରୁଛି।
ଝିଅ।
ହଁ ସାନ୍ତେ।
ତୋ ସ୍ୱାମୀ ତ ଗୋଡ଼ ହାତ ଧରିକି ତୋର କହିଲାଣି, ଏ ରାସ୍ତାଟା ସଫା କରିଦେଲେ ବିଶ୍ୱାମିତ୍ର ମହାମୁନି ତପୋବନକୁ ଆଗମନ କରିବେ।
କଣ ଧରିକି ନା ନ ଧରିକି କହିଦେଲେ ହେଇଥାନ୍ତା କଣ? ଗୋଡ଼ ଧରିଲେ ନା।
ଆଚ୍ଛା।
ଆଉ ବାଡ଼ିକା ରାତି 12ଟା ତ ଗୋଡ଼ ଘଷୁଛ, ଏଇଟା ତ କହୁନୁ।
ଆଉ ବିନୋଦ ପତି କରୁଛି ମଉସା। ଆରେ ପରିଷ୍କାର କରି ଗୃହ ଯିବା ଫେରି, ପରିଷ୍କାର କରି ଗୃହ ଯିବା ଫେରି, ଏ ବିନୋଦୀ ଆପତ୍ତି କରୁଛି। କାଇଁ ଲୋ କେଶାଣୀ?
କଣ?
ସେ ତ ପୋଖରୀ ହୁଡ଼ା, ପୋଖରୀ ହୁଡ଼ା।
ହଁ।
ତମେ ତ ସାଢେ ସବୁ ତ ଝାଡ଼ ନଧର। କାଲି ତ ମୁଁ ଆଣି ଯେତେ ହେଲା, ସେ ପୋଖରୀଠୁ ଏ ଧୋବାସାହି ପର୍ଯ୍ୟନ୍ତ ଏ ରାସ୍ତା ସଫା କଲେ ବିଶ୍ୱମିତ୍ର ମହାମୁନି ତପୋବନକୁ ଆଗମନ କରିବେ।
କାଇଁ ତୁ ତ ବେଲେ ବେଲେ ଖାଉଛୁ, ତୁ କରୁନୁ। କଣ? ବାଡ଼ିକା ଉଠିଲା।
ଆଉ ଶୁଣ, ତୁ ତାହେଲେ କରିପାରିବୁନି।
କରିପାରିବିନି, କରିପାରିବିନି, କରିପାରିବିନି।
ସାତେ।
ହଁ।
ସେ କରିପାରିବନି।
ଆଚ୍ଛା, ନାଇଁ କରୁଛି ଆଉ।
କରିପାରିବନି, କରିପାରିବନି।
ଆରେ ଏ, ସୌର୍ୟ, ଏ! ହଁ ପରା, ପଢା ପିଲା ଏ ଛାଡ଼ିବ ଝିଅ। ଏ ରାସ୍ତାଟା ସଫା କରିଦିଏ, ପଢା ପିଲା ଛାଡ଼ିବନି। ହଁ।
ସାଥେ ଯାଉଛି ଖଡ଼ବଡ଼ ହୋଇ ଖଡ଼ ସାଥେ। କାମ ପରିଷ୍କାର ଜୀବିକା ମୋର, କାମ ପରିଷ୍କାର ଜୀବିକା ମୋର, ଯେତେବେଳେ ହେଲେ ମୁଁ କରିବି ସାଥେ। ଏତେ କହି ହସ୍ତେ ପହରା ଧରି ଝାଡୁ କରି ଦେଲାନି କରି।
ଯାହା ତ ପୋଖରୀ ଖୋଳିଲୁ ଖୋଳିଲୁ, ଯେତେ ଜେସିବି ଥିଲା, ଟ୍ରାକ୍ଟର ଥିଲା, ସବୁ ଆଉ
ପୋଖରୀ ଖୋଳିଲି। ତୋ ପୋଖରୀଟା ମୁଁ ଉଠେଇ ଦେଇଥାନ୍ତି।
ଆଚ୍ଛା।
ଆଉ
ଆଜି ଉଠେଇଦେଲେ ରାତିରେ ହେଲେ। ହଉ ଶୁଣୁ, ଏ ସାନ୍ତ ମୁଁ ପଇସାରେ ସାଙ୍ଗ ହେଇକି ପଳେଇବା।
ହଁ, ଠିକ ଅଛି।
ଆଜ୍ଞା, ସମସ୍ତଙ୍କ କଥା ଦ୍ୱାରା ଜଣାଇ ଦିଆଗଲା ଯେ ଏ ରାସ୍ତା ସଫା ହେଇଗଲା। କାଲିଠାରୁ କୁଣିଆ ମୈତ୍ର ଡାକି ଝାଡ଼ା ବସିବେ ହେ।
ଏ ହାରି ପିଲା, ଏ ସୌରିଆ। ଆରେ କଣ କହିଲୁ? କଣ କହିଲୁ?
ମୋ ମାଇପ ତ ଘରେ। ଏଟାକୁ ଭାଜା କରିକି ଆଣିଥିଲି ସେଇ ଆର ପଟକୁ। ସେ ନଳକୂଅ।
ହଁ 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 ହଉ।
ଆଜି ଆଣିଥିଲି ଆଜ୍ଞା। ସେଟା ମାନୁନି, ଖାଲି କବଟା ବାହାର ହଉଛି ଭିତରେ।
ନା, ହେଇରାକ କଣ ମାର ହବ?
କିଛି ନାହିଁ।
ନା, ଏରାକ ଖରାପ।
4-5 ବର୍ଷ ତଳେ ଏପଟକୁ ଆଣିଥିଲି ଗୋଟେ। ସେଇଟା ଗଲା ହାରି। ଏପଟୁ ଗୋଟେ ଆଣିଲି, ଏମିତି ବାଡ଼ଉଛି। ଆଉ ଆଗ ମାଇକିନା ଅଛି ଘରେ ଆଉ।
ଆଉ କଣ କହିଲୁ? ଏ ରାସ୍ତା ସଫା ହେଇଗଲା, ସମସ୍ତେ କୁଣିଆ ମାତ୍ର ଡାକିକି ଝାଡା ବସିବ ଏ ରାସ୍ତାରେ।
ମୁଁ କହିଲି?
ଆଉ ମୁଁ କହିଲି।
ହଁ, ଭୁଲ ହେଇଛି ଆଜ୍ଞା।
ହଁ, ସଂଶୋଧନ କରିକି, କାନ ଧରିକି ସଂଶୋଧନ କରିକି କହିକି ଯା।
ଆଜ୍ଞା, ପୋଖରୀ ହୁଡ଼ା ଠାରୁ ସେ ତ ମଣ୍ଡପ ପର୍ଯ୍ୟନ୍ତ ଏ ରାସ୍ତାରେ କେହି ଝାଡ଼ା ବସିବେ ନାହିଁ ହେ। ବିଶ୍ୱାମିତ୍ର ମହାମୁନି ତପୋବନକୁ ଆଗମନ କରିବେ ଆଜ୍ଞା। ନମସ୍କାର ଆଜ୍ଞା।
ହଁ।
ଦରକାର ପଡ଼ିଲେ ଡାକିବେ ଆଜ୍ଞା।
ନିଶ୍ଚୟ ଡାକିବୁ, ତୋତେ ଛାଡ଼ିଲେ ଆମେ ଚଳିପାରିବୁ?
ନମସ୍କାର।
ହଁ, ହେଲା, ଯା।